କଟକ ଜଗତପୁର ଗୋଳେଇ ଛକ ନିକଟରୁ ୧୩୦ କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ ୧୩ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତ ହେଲେ ବିହାରର ବାସିନ୍ଦା ରାଜୀବ କୁମାର, ଜାକି ବିଶ୍ୱକର୍ମା। ଉଭୟ ଅଭିଯୁକ୍ତ ଏକ ବୋଲେରୋ ଜରିଆରେ କୋଲକାତାକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜଗତପୁରଠାରେ ଧରାପଡ଼ିଛନ୍ତି।
ଏକ 10 ଜଣିଆ ଟିମ୍ ଗଠନ କରାଯାଇଥିଲା ଏବଂ ଆମେମାନେ ଜଗତପୁର ଗୋଳେଇ ଛକରେ ଗାଡ଼ି ଚେକିଂ କରୁଥିଲୁ। ସେହି ସମୟରେ ଆମେ ଖବର ପାଇ, ନିର୍ଦ୍ଦିଷ୍ଟ ଖବର ପାଇକିନା ଆମେ ଗାଡ଼ି ଚେକିଂ ଏଇ ଗାଡ଼ିଟିକୁ ଅଟକେଇଥିଲୁ। ଏଇ ଗାଡ଼ିଟିରେ ଦୁଇ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ, ଯାହାଙ୍କର ପରିଚୟ ପଛରେ ସେମାନେ ବିହାର ପାଟନାର ବୋଲି ଜଣାପଡ଼ିଲା ଏବଂ ସେଇ ଗାଡ଼ିଟିକୁ ସର୍ଚ୍ଚ କରିବା ପରେ ଗାଡ଼ିଟିରୁ 37 କିଲୋ ଗଞ୍ଜା ଜବତ କରିଛୁ।